ଆଜି ଜଟଣୀର ଯେଉଁ ଗଣେଶ ପୂଜା ରହିଛି, ଆଜି ତାର ଭସାଣି ଏବଂ ଇଏ ହେଉଛି ଓଡ଼ିଶା ବିଖ୍ୟାତ। ଆଉ ଆଜି ପୁରା ବର୍ଷା ହେଉଛି, ଝିମଝିମ ବର୍ଷାରେ ପୁରା ଜଟଣୀ ସହର ଦୁଲୁକୁଛି ଏବଂ ସମସ୍ତେ ଦର୍ଶକମାନେ ଆସିଛନ୍ତି ଏବଂ ତାର ମଜା ବି ନେଉଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ପୂର୍ବତନ କାଉନସିଲର ବିରଞ୍ଚି ନାରାୟଣ ସେଠୀ।
ଆଜ୍ଞା, ହଁ, କାଉନସିଲର ଅଛନ୍ତି, ଆମେ କଥା ହେବା। ଆଜ୍ଞା, 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ଏବେ ପୁଣି ସେଇ ସମୟ ଆସିଛି।
ପୂର୍ବତନ।
ଗୋଟେ ଜଟଣୀର ଅଲଗା ପ୍ରକାର ମାହୋଲ ଯେଉଁ ଥିଲା ଆଜି ଦେଖିବାକୁ ମିଳୁଛି। ବର୍ଷା ହେଲେ ମଧ୍ୟ ଲୋକମାନେ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, 3 ବର୍ଷ ହେଲାଣି ବନ୍ଦ ଥିଲା। ପ୍ରତିବର୍ଷ ଏଇଭଳିଆ ପ୍ରତିବର୍ଷ ବହୁ ଉଲ୍ଲାସରେ ଜଟଣୀବାସୀ ଭସାଣି ଉତ୍ସବ ମନାନ୍ତି। କିନ୍ତୁ ଏ ବର୍ଷ ଗୋଟେ ନିଆରା, ମାନେ ଏତେ ସଂଖ୍ୟାରେ ବର୍ଷା ହେଉଛି, ତାପରେ ବି ଏତେ ସଂଖ୍ୟାରେ ଲୋକ। ଧନ୍ୟବାଦ ଦର୍ଶକ ଭାଇମାନଙ୍କୁ, ଯେଉଁମାନେ ମେଢ଼ କରିଛନ୍ତି ବଜାର କମିଟିକି, ଯେ ସେମାନଙ୍କର ପଇସା ଖର୍ଚ୍ଚ ଯେଉଁ ପଇସା ହେଇଛି ଜଟଣୀବାସୀଙ୍କର, କିନ୍ତୁ ମଜା ନେଉଛନ୍ତି। ଏଇଟା ହେଉଛି ସବୁବେଳେ ଖୁସିର କଥା। ଆଜି ବାବା ଗଜାନନ ବିସର୍ଜନ ହେବେ ଶାନ୍ତି ଶୃଙ୍ଖଳାରେ। ଆମେ ଜଟଣୀବାସୀର, ଜଟଣୀ ଆଶପାଶର ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଟଣୀରେ ଏଇଭଳିଆ କାର୍ଯ୍ୟକଳାପ ଠିକରେ ଚାଲୁ ଆଉ ଶାନ୍ତିରେ ଚାଲୁ। ସେଥିପାଇଁକି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଧନ୍ୟବାଦ, ଜୟ।
ହେଲା କରୋନାରେ ବନ୍ଦ ଥିଲା ଆଉ ଆଜି ବର୍ଷା ହେଉଛି, ତଥାପି ଲୋକମାନଙ୍କର ମାହୋଲ ଅଛି ଜଟଣୀରେ, କେମିତି ଲାଗୁଛି?
ଜଟଣୀରେ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ହେଇଛି, ଲୋକମାନେ ସବୁ ବହୁତ ଖୁସି ଅଛନ୍ତି, ଉତ୍ସାହର ସହିତ ସମସ୍ତେ ମାତି ଯାଇଛନ୍ତି। 2 ବର୍ଷ ପରେ ହେଉଛି, ଲୋକମାନେ ଘରେ ବସିଥିଲେ, ଚୁପଚାପ ବସିଥିଲେ। ଇଏ ଗୋଟେ ମାହୋଲ ବର୍ଷକରେ ଥରେ ସମସ୍ତେ ମିଶିବା ପାଇଁ, ଠାକୁରଙ୍କ ସାଙ୍ଗରେ ଏକାଠି ଯିବା ପାଇଁ, ଆଉ ସବୁ ମେଢ଼ ଆଉ ସବୁ ଲୋକଙ୍କ ସାଙ୍ଗରେ ଏକାଠି ହେଇଯିବା ଗୋଟେ ବଡ଼ କଥା।
ଆଚ୍ଛା, ପାଖାପାଖି କେତେ ମେଢ଼ ବର୍ତ୍ତମାନ ଯାଉଛି?
ବର୍ତ୍ତମାନ ଇଏ 40ଟାରୁ 50ଟା ମେଢ଼ ଏଇଠି ଯିବ ବର୍ତ୍ତମାନ ଆଜ୍ଞା।
ଦୁଲୁକୁଛି ବର୍ତ୍ତମାନ ଜଟଣୀ ସହର ଏବଂ ଗଣେଶ ପୂଜାର ଆଜି ଭସାଣି ଅଛି। ଆପଣ ଦେଖୁଥିବେ ଏଠି ହେଉଛି ଘୁଗୁନି ଏବଂ ଉପମା ମଧ୍ୟ ଲୋକମାନଙ୍କୁ ଫ୍ରିରେ ଦିଆହେଉଛି। ଯେଉଁମାନେ ଆସୁଛନ୍ତି ଭରପୁର ମଜା ନେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ନାଁ କହିଲେ?
ମୋ ନାଁ ହେଉଛି ଦିନେଶ କୁମାର ଟିବଡ଼େୱାଲ।
ଆଚ୍ଛା, 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଫେରିଛି। ମାହୋଲ ଜଟଣୀରେ ଗୋଟେ ଅଲଗା ପ୍ରକାର ଅଛି, ବର୍ଷା ହେଲେ ବି ଲୋକ ଅଛନ୍ତି, କ'ଣ କହିବେ?
ମାନେ 2 ବର୍ଷ କରୋନା ପରେ ବି ଲୋକଙ୍କର ଏତେ ଉତ୍ସାହ ବଢ଼ିଛି। ଗଣପତି ବାବା ମୋରିଆ, ଅଗଲେ ବରଷ ତୁ ଜଲ୍ଦି ଆ।
ଆଚ୍ଛା, କେତେଟା ମେଢ଼ ପାଖାପାଖି ଯାଉଛି?
କମ୍ ସେ କମ୍ 50-60ଟା ମେଢ଼ ପାଖାପାଖି ଯାଉଛି।
ଆଜ୍ଞା, କ'ଣ କହିବେ? 2 ବର୍ଷ ହେଲା ବନ୍ଦ ଥିଲା, ଆଜି ପୁଣି ହେଇଛି।
ଏଇଟା 3 ବର୍ଷ ପରେ ହେଉଛି ଆଉ ଏଇଟା ଗଣେଶଙ୍କ କୃପା ଜଟଣୀ ପାଇଁକା ଏତେ ଲୋକ ହେଇଛନ୍ତି। ମୁଁ ବର୍ଷା ହେଇକି ମୁଁ ଭାବୁନଥିଲି ଏତେ ଲୋକ ହେବେ ବୋଲି, କିନ୍ତୁ ଆଜି ବହୁତ ସଂଖ୍ୟାରେ ଲୋକ ହେଉଛନ୍ତି।